अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ପ୍ରିୟା, ଏବେ ଆଉ ଏ ଲୁହ ନୁହଁ, କାହିଁକି ନା ଏବେ ସବୁ ବିପଦ ଦୂରେଇ ସାରିଛି, ସବୁ ଠିକ ହେଇଯାଇଛି। ଆମ ପିଲା ଏବେ ଠିକ ଅଛନ୍ତି, ତାଙ୍କର କିଛି ବି ହବନି, ଆଉ କିଛି ବି ହବନି, କିଛି ବି।
ସେ ଜଣକୁ ତାହେଲେ ତମେ ବିଷ୍ଣୁ, ଯିଏ ସବୁବେଳେ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଥିଲେ, ସିଏ ତମେ।
ଓ ପ୍ରିୟା, ମୁଁ ସେଇ ତମ ବିଷ୍ଣୁ, ମୋ ପ୍ରିୟର ବିଷ୍ଣୁ, ମୁଁ ସେଇ ମୁଁ। ପ୍ରିୟା, ପ୍ରିୟା, ଏବେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଆମ ଭିତରେ ସବୁ କିଛି ଠିକ ହେଇଯିବ ପ୍ରିୟା। ଆମ ପିଲା ବି ଭଲ ହେଇଯିବେ, ପୁରାପୁରି ଭଲ ହେଇଯିବେ। ଆମେ ଦି ଜଣ ଏକା ସହିତ ଅଛୁ ଯେତେବେଳେ ଆମ ଅଂଶୁ ବଂଶୁର କିଛି ବି ହବନି, କିଛି ବି ହବନି। ଆଉ ଏସବୁ ହେଇଛି କେବଳ ତମରି ପାଇଁ ପ୍ରିୟା, ତମରି ପାଇଁ, ତମରି ପାଇଁ।
ପିଲାମାନଙ୍କ ସାଙ୍ଗେ ସାଙ୍ଗେ ବିଷ୍ଣୁ ବି ଜାଣିବା ଦରକାର କି ପିଲାମାନଙ୍କର ମା ଏବେ ମୁଁ ହବାକୁ ଯାଉଛି।
ବିଷ୍ଣୁ ଆଉ ସୁସ୍ମିତାକୁ ଏକାଠି କରିବା ପାଇଁ ତମେ ଯେଉଁ ଚେଷ୍ଟା କରୁଛ, ସେଇଟା କେବେ ବି ବିଫଳ ହେବନି। ଥରେ ଖାଲି ସୁସ୍ମିତା ଆଉ ବିଷ୍ଣୁଙ୍କର ବାହାଘର ହେଇଯାଉ, ବିଷ୍ଣୁ ଆପେ ଆପେ ବୁଝିଯିବ ତା ଜୀବନରେ ପ୍ରିୟାର ଜାଗା ନେବା ପାଇଁ ପ୍ରିୟା ପରି ଦେଖାଯିବା କିଛି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।